ପ୍ରାଇମେରୀ ପାଇଁ ତାରିଖ ଘୋଷଣା ବାକି। ଖୁବଶୀଘ୍ର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଟିକା ଆସିବା ପରେ ଆଶ୍ବସ୍ତି ଆସିଛି। ତେଣୁ ଏସ୍ଆରସି ମାର୍ଗଦର୍ଶିକା ଅନୁସାରେ ପ୍ରସ୍ତୁତ ହେଉଛି ଏସଓପି। ଅଙ୍ଗନବାଡ଼ି ଖୋଲିଲାଣି। ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୁବଶୀଘ୍ର ଖୋଲିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 8 ତାରିଖରେ ଖୋଲିବ ନବମ ଓ ଏକାଦଶ କ୍ଲାସ୍। ଏଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଶିକ୍ଷକର ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଡିଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅବସରପ୍ରାପ୍ତ ଶିକ୍ଷକ ବି ନିୟୋଜିତ ହେବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦଶମ ପରି ରବିବାର କିନ୍ତୁ କ୍ଲାସ୍ ହେବ ନାହିଁ।
ନବମ ଏକାଦଶ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି, ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆମେ ସମୟ ଦେଇଛୁ 8:30ଟାରୁ 10:30 କରିବା ପାଇଁ କରାହେଇଛି। ଏସ୍ଓପି ଯେଉଁଟାକୁ ଆମର ଦିଆଯାଇଛି କ୍ଲାସ୍ 10th ପାଇଁ ଯେଉଁ ଏସ୍ଓପି ଅଛି, ଜେନେରାଲି ସେଇ ଏସ୍ଓପି ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ରହିବ। ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ ଏସ୍ଆର୍ସି ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। ଏସ୍ଓପି ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।
ପିଲାଙ୍କ ପାଠପଢ଼ାରେ ଗୋଟେ ପ୍ରକାର ବାଧା ଉପୁଜିଥିଲା, କାରଣ ଯେଉଁଭଳି ଭାବରେ କୋଭିଡର ସମୟ ଥିଲା, କରୋନା କଟକଣା ଥିଲା, ସେ ସମୟ ମଧ୍ୟରେ ପିଲାମାନଙ୍କର ସ୍କୁଲ ମଧ୍ୟ ବନ୍ଦ ଥିଲା, କେବଳ ଅନଲାଇନ୍ କ୍ଲାସେସ୍ ଚାଲୁଥିଲା। ତ ମୋଟାମୋଟି ଆମେ କହିପାରିବା କି ପାଠପଢ଼ାରେ ଗୋଟେ ବଡ଼ ବାଧା ଉପୁଜିଥିଲା। ସେମାନେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ବି ହୋଇପାରୁନଥିଲେ, ଯାହା ବି ସେମାନଙ୍କର ଡାଉଟ୍ ରହୁଛି ସେ ଡାଉଟ୍ ମଧ୍ୟ ସେମାନଙ୍କର କ୍ଲିୟର ହୋଇପାରୁନଥିଲା। କିନ୍ତୁ ଇଏ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଆଶ୍ୱସ୍ତିକର ଖବର। ପ୍ରିୟପ୍ରୀତମ ପୁଣି ଥରେ ଆମ ସହିତ ଯୋଡ଼େଇଛନ୍ତି। ପ୍ରିୟପ୍ରୀତମ, ଇଏ ଗୋଟେ ଆଶ୍ୱସ୍ତିର ଖବର, କାରଣ ପିଲାମାନଙ୍କର ଗୋଟେ ଅପେକ୍ଷା ଥିଲା କେବେ ସ୍କୁଲ ଖୋଲିବ। ଯଦି ଆମେ ଦେଖିବା ଦଶମ କଥା କୁହନ୍ତୁ, ଯୁକ୍ତ ଦୁଇ ପିଲାଙ୍କର ସ୍କୁଲ ଖୋଲିଛି, କିନ୍ତୁ ୟାରି ଭିତରେ ଆମେ କ'ଣ କହିପାରିବା, କାରଣ ଆସନ୍ତା 8 ତାରିଖରେ ନବମ ଏବଂ ଏକାଦଶ ପିଲାଙ୍କର ମଧ୍ୟ କ୍ଲାସ୍ ଖୋଲୁଛି।
ଦେଖନ୍ତୁ, ନବମ ଆଉ ଏକାଦଶ ଖୋଲିବାକୁ ପୂର୍ବରୁ ମନ୍ତ୍ରୀ କହିଦେଇଥିଲେ କୋଉ କୋଉ ପ୍ରକ୍ରିୟାରେ ଖୋଲାଯିବ। ତେଣୁ ବଡ କଥା ହଉଛି, ଆଜି ଯୋଉ କୁହାଗଲା ପ୍ରଥମରୁ ଅଷ୍ଟମ ପାଇଁ ଯୋଉ ମାର୍ଗଦର୍ଶିକା ଜାରି ହେଇଛି, ଏସଓପି କରୁଛନ୍ତି ରାଜ୍ୟ ସରକାର, ତା ଉପରେ ବିଶେଷ ଗୁରୁତ୍ୱ ରହିବ। କାରଣ ସ୍କୁଲରେ କିପରି କଂଗ୍ରିଗେସନ ନ ହୁଏ ଅଧିକ, କାରଣ ଶ୍ରେଣୀ ଗୃହର କଣ ରହୁଛି ଆବଶ୍ୟକତା। ଏଠି ବଡ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ ଦଶମ ଆଉ ଦ୍ୱାଦଶ ତା କ୍ଲାସ ହଉଛି 10ଟାରୁ 4ଟା ପର୍ଯ୍ୟନ୍ତ, କିନ୍ତୁ ଯୋଉ ନବମ ଆଉ ଏକାଦଶ ଖୋଲାଯିବ ତାହା 8:30ରୁ 10:30 କରାଯାଉଛି, 2 ଘଣ୍ଟା, ଆଉ ସେଥିରେ ତିନୋଟି ସବଜେକ୍ଟ ପଢାଯାଉଛି, କିନ୍ତୁ ଫୋକସ ରଖାଯାଉଛି କି ଚାରୋଟି ସବଜେକ୍ଟ ଉପରେ, ଯାହା ରହୁଛି ଇଂଲିଶ, ମ୍ୟାଥ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଆଉ ଏହାରି ଭିତରେ ଯଦି ଆମେ କହିବା ପ୍ରଥମର ଅଷ୍ଟମ କେମିତି ଖୋଲିବ, କାରଣ ରାଜ୍ୟ ସରକାର କହିଦେଇଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ ନିଜ ଆଡୁ ନିଷ୍ପତ୍ତି ନେବ, ଏସଓପି କରିବ, କେମିତି ଆଣିବେ। ତେଣୁ ସେଠି ସେମାନଙ୍କ କହିବା କଥା ଶ୍ରେଣୀ ଗୃହର ଅଭାବ ପଡିବ ନାହିଁ, ଯାହା ହବ ପର୍ଯ୍ୟାୟକ୍ରମେ କ୍ଲାସ କରାଯିବ। ଆଉ ଯାହା ସୂଚନା ମିଳୁଛି, ଯାହା ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଭିତ୍ରି ସୂତ୍ରରୁ ଖବର ପାଇଛୁ ଯେ ସରସ୍ୱତୀ ପୂଜା ପରେ ପରେ ସ୍କୁଲ ଖୋଲିପାରେ। ଅର୍ଥାତ୍ ଆମେ କହିବା 17ରୁ 22 ଭିତରେ, ଫେବୃଆରୀ 17ରୁ 22 ଭିତରେ ପ୍ରଥମରୁ ଅଷ୍ଟମ ମଧ୍ୟ ଖୋଲାଯିବ। କିନ୍ତୁ ସେଇଥିପାଇଁ ସ୍କୁଲର ବାତାବରଣ ଦେଖାଯିବ, କେତେ ପର୍ଯ୍ୟାପ୍ତ କେତେ ପରିମାଣର ଶିକ୍ଷକ ଅଛନ୍ତି। କାରଣ ବଡ କଥା ହେଉଛି ଯେ ବର୍ତ୍ତମାନ ଯୋଉ ନବମର ଦ୍ୱାଦଶ ଯାଏ କ୍ଲାସ ଚାଲିବ, ସେଥିପାଇଁ ଶିକ୍ଷକ ଅଭାବ ଯେପରି ନ ରୁହେ ତାକୁ ଦୃଷ୍ଟିରେ ରଖି ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କୁ ବି ନିୟୋଜିତ କରାଯାଉଛି, ଯେଉଁମାନେ ଦକ୍ଷତା ତାଙ୍କର ଅଛି। ଆଉ ତା ସହ ଅବସରପ୍ରାପ୍ତ ଟିଚର ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ଆସି ଟିକେ କଣ୍ଟ୍ରିବ୍ୟୁଟ କରନ୍ତୁ। ତ ଶିକ୍ଷାର
ପ୍ରିୟ, ଏଇଠି ଆଉ ଗୋଟେ କଥା ଟିକେ କ୍ଲିୟର କରିବେ କି, କାରଣ ସମସ୍ତେ ଆସି ସବୁ ଛାତ୍ରଛାତ୍ରୀ ଆସିବାକୁ ବାଧ୍ୟ ନା ଯେଉଁମାନେ ଯଦି ଘରେ ରହିକି ଅନଲାଇନ୍ କ୍ଲାସେସ୍ ବି କରିବାକୁ ଚାହିଁବେ ତା ସେମାନେ ମଧ୍ୟ କରିପାରିବେ ଅନଲାଇନ୍ କ୍ଲାସେସ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅନଲାଇନ ଚାଲିଛି, ଯୋଉମାନେ ପ୍ୟାରେଣ୍ଟସଙ୍କ କନସେଣ୍ଟ ପ୍ରଥମରୁ କୁହାଯାଇଛି, ଯୋଉମାନେ ସ୍କୁଲ ଆସିବେ ତାଙ୍କ ଅଭିଭାବକ ମାନଙ୍କର ଅନୁମତି ବା କନସେଣ୍ଟ ରହିବ ଯେ ସେମାନେ ସ୍କୁଲକୁ ଛାଡିବେ ନା ନାହିଁ। ଆଉ ତାପରେ ରହିଲା ସେମାନଙ୍କର ସ୍କୁଲ ଅନଲାଇନ କ୍ଲାସ। ତେଣୁ ଏଠି ଆମେ ପ୍ରଥମରୁ ଅଷ୍ଟମ ତ ଫେଲ ହଉନାହାନ୍ତି ପିଲା, ଯାହା ସର୍ବଶିକ୍ଷା ଅଭିଯାନରେ ରହିଛି। ତେଣୁ ନବମରୁ ଦ୍ୱାଦଶକୁ ଗୁରୁତ୍ୱ ଦିଆଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଯଦି ବି ଆମେ ଦେଖିବା, ସବୁ ପିଲାଙ୍କୁ ଏକା ସାଙ୍ଗରେ ପଢେଇ ପାରିବେ ନାହିଁ, ଗୋଟେ ରୁମରେ 20 ପିଲା। ତେଣୁ ହୁଏତ ସେହି 2 ଘଣ୍ଟା ସକାଳେ ଦେଖନ୍ତୁ 6:30ରୁ 8:30 ଭିତରେ ବି ପଢେଇ ପାରନ୍ତି ଏ ପିଲାମାନଙ୍କୁ, ତାପରେ 8:30ରୁ ଅନ୍ୟ କ୍ଲାସ।
ତେଣୁ ଆମେ ଗୋଟାଏ ପ୍ରକାର ଦେଖିବା ଯେ ସାମଗ୍ରିକ ଭାବେ ଯେମିତି ଶିକ୍ଷାର ବିକାଶ ହେବ, ଆଗକୁ ପରୀକ୍ଷା, କ୍ଲାସ ପ୍ରମୋସନ ପରୀକ୍ଷାଟା କେମିତି ଦେବେ, ଆଉ କୌଣସି ପରିସ୍ଥିତିରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ନ ହଉ ପରବର୍ତ୍ତୀ କ୍ଲାସ ପାଇଁ, ଏ ସବୁକୁ ଏବେ ବିଚାରକୁ ନିଆଯାଉଛି। ସୋନାଲି।
ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ସୂଚନା ପାଇଁ। ତେବେ ଖୁବଶୀଘ୍ର ଯାହା ସୂଚନା ରହୁଛି କି ଆସନ୍ତା 8 ତାରିଖରେ ଖୋଲୁଛି ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସ୍ ଏବଂ ସବୁ ବନ୍ଦୋବସ୍ତ ମଧ୍ୟ ଏଥିପାଇଁ ହୋଇସାରିଛି। ଶିକ୍ଷକର ମଧ୍ୟ ଅଭାବ ରହିବ ନାହିଁ, କାରଣ ଯେଉଁଭଳି ଭାବରେ କରୋନା କଟକଣା ଥିଲା, ଯେଉଁ କୋଭିଡର ପାଣ୍ଡାମିକ୍ ସିଚୁଏସନ୍ ଥିଲା, ଧୀରେ ଧୀରେ ସେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଧୀରେ ଧୀରେ ସ୍କୁଲ ମଧ୍ୟ ଖୋଲୁଛି। ପିଲାଙ୍କ ଭିତରେ ଯେଉଁ ସବୁ ଡାଉଟ୍ ବି କ୍ଲିୟର ରହୁଛି, ସେସବୁ ମଧ୍ୟ କ୍ଲିୟର ହୋଇପାରିବ।